ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। ଇରାନ ସହ ଆଲୋଚନାକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା। ହ୍ୱାଇଟ୍ ହାଉସ୍ରୁ ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଡିଲ୍ କର, ନହେଲେ ସ୍ଥିତି ଅସମ୍ଭାଳ ହେବ। ଇରାନ ପାଇଁ ଏହା ଶେଷ ସୁଯୋଗ ବୋଲି କହିଲେ ଟ୍ରମ୍ପ। ଆରବ ଦେଶର ଅନୁରୋଧର ଆଲୋଚନା ପାଇଁ ରାଜି ହୋଇଛି ଆମେରିକା। ଯଦି କୌଣସି ଡିଲ୍ ନ କଲେ ତେବେ ଭୟଙ୍କର ଆଟାକ୍ ହେବ। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଛନ୍ତି ଯେ ସାଉଦି ଆରବ, ୟୁଏଇ, କତାର ଏବଂ ଅନ୍ୟାନ୍ୟ ଦେଶର ଅନୁରୋଧ କ୍ରମେ ସେ ଇରାନ ସହିତ ଆଲୋଚନା ଜାରି ରଖିବାକୁ ସହମତି ପ୍ରକାଶ କରିଛନ୍ତି। ତାମିଲନାଡୁରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ଗିରଫ। ଉଦୟନିଧିଙ୍କୁ ମହଙ୍ଗା ପଡ଼ିଲା ଅଭିନେତ୍ରୀ ତ୍ରିଷାଙ୍କୁ ଆକ୍ଷେପ। ଟିଭିକେ ପକ୍ଷରୁ ଥାନାରେ ମାମଲା ପରେ ଉଦୟନିଧି ଗିରଫ। ଉଦୟନିଧିଙ୍କୁ ବାସଭବନରୁ ଗିରଫ କଲା ତାମିଲନାଡୁ ପୋଲିସ। ଉଦୟନିଧି ଷ୍ଟାଲିନଙ୍କ ଉପରେ ଟିଭିକେ ସରକାରର ବଡ଼ ଆକ୍ସନ। ତ୍ରିଷାଙ୍କ ବିରୋଧରେ ମନ୍ତବ୍ୟ ପାଇଁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ତାମିଲନାଡୁ ପୋଲିସ ମଙ୍ଗଳବାର ମାମଲା ରୁଜୁ କରିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଉଦୟନିଧିଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଛି। ଡିଏମ୍କେ କର୍ମୀ ଏବଂ ସମର୍ଥକମାନେ ତାଙ୍କ ଘର ବାହାରେ ଗିରଫଦାରୀର ବିରୋଧରେ ପ୍ରଦର୍ଶନ କରିଛନ୍ତି। ଦଳ ଅଭିଯୋଗ କରିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ରାଜନୈତିକ ଭାବରେ ପ୍ରେରିତ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଚଳିତ ବିଧାନସଭା ଅଧିବେଶନରେ ଅଂଶଗ୍ରହଣ କରିବାକୁ ରୋକିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନିକଟରେ ତାମିଲନାଡୁର ତାଞ୍ଜୋର ରାଲିରେ ଜଣାଶୁଣା ଅଭିନେତ୍ରୀ ତ୍ରିଷାଙ୍କ ନାମରେ ଅରୁଚିକର ମନ୍ତବ୍ୟ ରଖିଥିଲେ ଉଦୟନିଧି। କେବଳ ସେତିକି ନୁହଁ, ମହିଳା ବିରୋଧୀ ମନ୍ତବ୍ୟ ଦେବା ସହିତ ଅଭିନେତ୍ରୀ ତ୍ରିଷାଙ୍କ ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସମ୍ପର୍କ ଥିବା ନେଇ ବିବାଦୀୟ ବୟାନ ମଧ୍ୟ ରଖିବାକୁ ପଛାଇ ନଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଆକ୍ରୋଶ ଦେଖିବାକୁ ମିଳିଛି। ବାଙ୍କିପୁରରେ ବିଜୟ ପରେ ପ୍ରଶାନ୍ତ କିଶୋରଙ୍କ ବଡ଼ ବୟାନ। କହିଲେ, କୌଣସି ପରିସ୍ଥିତିରେ କେଉଁ ଦଳ ସହ କରିବିନି ବୁଝାମଣା। ନିର୍ବାଚନରେ ହାରଜିତ ଲାଗି ରହିବ। ଭୁଲ ଲୋକଙ୍କୁ ବିହାରରେ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ସମ୍ରାଟ ଚୌଧୁରୀଙ୍କ ଉପରେ ଲୋକେ ଖୁସି ନାହାନ୍ତି। ବିହାର ସମାଜର ଚେହେରା ହେବାକୁ ଚାହୁଁଛି। ତେବେ ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ଖୁବ୍ ଶୀଘ୍ର ଆରମ୍ଭ ହେବ ବିକେପିପିଇଆଇର ପ୍ରକଳ୍ପ। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ଓ ଲୋନ୍ ମିଳିବା ପୂର୍ବରୁ ନିଜସ୍ୱ ଅର୍ଥରେ ଆରମ୍ଭ ହେବ ପ୍ରକଳ୍ପ। ଗତକାଲି ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ମନିଟରିଂ କମିଟିରେ ଅନୁମୋଦନ ପରେ ପ୍ରକଳ୍ପ କାମ ଆରମ୍ଭ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ବିକେପିପିଇଆଇର ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 5000 କୋଟି ଟଙ୍କା। ଆଉ 1500 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ମିଳିବାକୁ ଥିବାବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ ନେବେ ରାଜ୍ୟ ସରକାର। ଏହି ଅର୍ଥ ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ପ୍ରକଳ୍ପ ଆରମ୍ଭ ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପରେ ଚାରୋଟି ସହରକୁ ମିଶାଇ ସମ୍ମିଳିତ ବିକାଶ କରାଯିବ। ଭିତ୍ତିଭୂମି, ଶିଳ୍ପ, ପର୍ଯ୍ୟଟନ ବିକାଶ ସହ ସହରୀକରଣ କରାଯିବ। ତେବେ ଓଡ଼ିଶା ଭିଜନ 2036 ଓ 2047 ସାକାର ଦିଗରେ ଏହା ଏକ ମାଇଲଖୁଣ୍ଟ ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରକଳ୍ପକୁ ଆଗକୁ ନେବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ ରିଜିଅନ ସିଇଆର୍ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର ଚାରୋଟି ପାଇଲଟ ଅର୍ଥନୈତିକ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନକୁ ସାମିଲ କରାଯାଇଛି। ଏହି ଅଞ୍ଚଳ ପାଇଁ 5000 କୋଟି ଟଙ୍କାର ପ୍ରାରମ୍ଭିକ ପ୍ରକଳ୍ପ ସହାୟତା ପ୍ରସ୍ତାବ ଦିଆଯାଇଛି। ତ ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ଏକ ସମନ୍ୱିତ ଅର୍ଥନୈତିକ ଅଞ୍ଚଳ ଭାବେ ବିକଶିତ କରି ବିନିଯୋଗ, ଶିଳ୍ପ, ପର୍ଯ୍ୟଟନ ଓ ଲଜିଷ୍ଟିକ, ବନ୍ଦରଭିତ୍ତିକ ଶିଳ୍ପ, ଜ୍ଞାନଭିତ୍ତିକ ଅର୍ଥନୀତି ଏବଂ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା। ପ୍ରକଳ୍ପଟି ଓଡ଼ିଶା ଭିଜନ 2036 ଓ 2047 ଲକ୍ଷ୍ୟ ପୂରଣ ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପ୍ରସ୍ତାବିତ ବିକେପିପିଇଆଇର ଅଞ୍ଚଳରେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଜିଲ୍ଲାର 19ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ସାମିଲ ହୋଇଛି। ଏହି ପ୍ରକଳ୍ପ ଅଧୀନରେ ସମନ୍ୱିତ ଆଞ୍ଚଳିକ ପରିବହନ ବ୍ୟବସ୍ଥା, ସ୍ମାର୍ଟ ଓ ଜଳବାୟୁ ଅନୁକୂଳ ସହରୀ ଭିତ୍ତିଭୂମି, ସାଧାରଣ ପରିବହନ ବ୍ୟବସ୍ଥାର ବିସ୍ତାର, ମଲ୍ଟି ମୋଡାଲ ହେବ। ତେବେ କର୍ମଜୀବୀଙ୍କ ପାଇଁ ଆବାସ, ଭୁବନେଶ୍ୱରର ନୂତନ ସହର, ସହର ପୁନର୍ବିକାଶ, ନଦୀ ତଟ ଓ ଜଳାଶୟ ବିକାଶ, ବନ୍ଦରଭିତ୍ତିକ ଶିଳ୍ପ, ଜ୍ଞାନ ଓ ସ୍ୱାସ୍ଥ୍ୟ ହବ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କୁ ଆକ୍ରମଣ ଅଭିଯୋଗ। ଭାଇରାଲ ଭିଡିଓକୁ ନେଇ ଆଠଗଡ଼ରେ ଚର୍ଚ୍ଚା। ରଞ୍ଜନ ଆଚାର୍ଯ୍ୟଙ୍କ ସ୍ତ୍ରୀ ମୀନାକ୍ଷୀ ଆଚାର୍ଯ୍ୟ ତେବେ ଏବେ ଆଠଗଡ଼ ବ୍ଲକ ଅଧ୍ୟକ୍ଷା ଅଛନ୍ତି। ଆଠଗଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି।
ତେବେ ଭିଡିଓରେ ଦେଖାଯାଉଥିବା ବ୍ୟକ୍ତିମାନେ କିଏ ଏବଂ କେଉଁ କାରଣରୁ ଆକ୍ରମଣ କରୁଥିଲେ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ରଞ୍ଜନ ଆଚାର୍ଯ୍ୟଙ୍କ ସ୍ତ୍ରୀ ମୀନାକ୍ଷୀ ଆଚାର୍ଯ୍ୟ ବର୍ତ୍ତମାନ ଆଠଗଡ଼ ବ୍ଲକ ଅଧ୍ୟକ୍ଷା ଥିବାବେଳେ ଏହି ଘଟଣା ସମଗ୍ର ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରଞ୍ଜନ ଆଚାର୍ଯ୍ୟ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘନିଷ୍ଠ ଅନୁଗତ। ଗତ ଶନିବାର ବିଳମ୍ବିତ ରାତିରେ ତାଙ୍କ ଘର ସମ୍ମୁଖରେ କିଛି ବ୍ୟକ୍ତି ମୋଟରସାଇକେଲ ଧରି ସନ୍ଦେହଜନକ ଭାବେ ବୁଲୁଥିଲେ। ଏହା ଦେଖି ସେ ତାଙ୍କ କାର ଚାଳକଙ୍କ ସହ ସେଠାକୁ ଯାଇଥିବା ବେଳେ ପ୍ରାୟ 15 ଜଣ ବ୍ୟକ୍ତି ତାଙ୍କ ଗାଡ଼ିକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଗୁରୁଡ଼ିଝାଟିଆ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ହୋଇଥିବା ଦୁର୍ବ୍ୟବହାରର ଚିତ୍ର ତୀବ୍ର ପ୍ରତିବାଦ କରାଯାଇଛି। ତେବେ ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ ଓ ସରକାରୀ କର୍ମଚାରୀ ତୁ ତୁ ମେ ମେ ଘଟଣା। ଆଜିଠାରୁ କଲମଛାଡ଼ ଆନ୍ଦୋଳନରେ ବସିଲେ ବ୍ଲକ ପିଇଓ, ଏଡିଓ ସହ ଜିଆର୍ଏସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଣ୍ଟି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ଦର୍ଶାଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଦର ବ୍ଲକ ବିଡିଓ ଓ ପିଇଓଙ୍କ ଉପରେ ବର୍ଷିଥିଲେ। ସରକାରୀ କର୍ମଚାରୀଙ୍କ ସମ୍ମାନ ସୁରକ୍ଷା, କର୍ମକ୍ଷେତ୍ରରେ ରାଜନୈତିକ ଚାପର ଦୂରୀକରଣ, ମିଥ୍ୟାରୋପ ବିରୋଧରେ ସଠିକ ତଦନ୍ତ ଓ ମହିଳା ପିଓଙ୍କୁ ଅସମ୍ମାନ କରିଥିବା ଦଳୀୟ କର୍ମୀଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ସଂଘ। ପୁରୀ ସ୍ୱର୍ଗଦ୍ୱାରରେ କାଠ ଅଭାବ। ଆଜି ସକାଳୁ ଶବଦାହ ପାଇଁ ଦେଖାଦେଇଛି କାଠର ସମସ୍ୟା। ଗତକାଲିଠାରୁ କାଠର ଅଭାବ ରହିଥିଲା ବେଳେ ଏନେଇ ଓଏଫଡିସିକୁ ଅବଗତ କରାଇଛି ସ୍ୱର୍ଗଦ୍ୱାର ସେବା ସମିତି। ଏହାର ଅଧ୍ୟକ୍ଷ ଜିଲ୍ଲାପାଳ ଥିବାବେଳେ ଉପଜିଲ୍ଲାପାଳ ସମିତିର ସମ୍ପାଦକ ରହିଛି। ତେବେ ସ୍ୱର୍ଗଦ୍ୱାରରେ ଦୈନିକ 150 ଟନ୍ କାଠ ଆବଶ୍ୟକ ଥିବାବେଳେ ଏବେ କାଠର ସମସ୍ୟା ଯୋଗୁଁ ଶବଦାହ ବାଧାପ୍ରାପ୍ତ ହୋଇଛି। ମାଛ ଦାନା ଦେବାକୁ କହି ଡକାୟତି, ଗାଡ଼ି ଛାଡ଼ି ଫେରାର ହୋଇଗଲେ ଡକାୟତ। ସୁନା ଗହଣା ସହ ଟଙ୍କା ଲୁଟ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଜଗଦଲପୁର ଜୁଡ଼ାଗଡ଼ିଆ ଗାଁର ନିରଞ୍ଜନ ଶତପଥୀଙ୍କ ଘରକୁ ଗତକାଲି ସନ୍ଧ୍ୟାରେ ଡକାୟତି ପାଇଁ 4 ଜଣ ଦୁଇଟି ମୋଟରସାଇକେଲରେ ଆସିଥିଲେ। ତେବେ ନିରଞ୍ଜନ ଶତପଥୀ ଘରେ ପରିବାର ସହ ବସି ଟିଭି ଦେଖୁଥିବା ବେଳେ ଦୁଇ ଜଣ ଯୁବକ ଆସି କବାଟ ଠକ୍ ଠକ୍ କରିଥିଲେ। ନିରଞ୍ଜନ କବାଟ ଖୋଲିବାରୁ ମାଛ ଦାନା ନେବା କଥା କହିଥିଲେ। ଆଉ ସଙ୍ଗେ ସଙ୍ଗେ 4 ଜଣ ବନ୍ଧୁକଧାରୀ ତାଙ୍କୁ କାବୁ କରିବା ସହ ଏକ ଘରେ ତାଲା ପକାଇ ଦେଇଥିଲେ। ଘରେ ଡକାୟତି କରୁଥିବା ବେଳେ କୌଣସି ସୂତ୍ରରୁ ଗ୍ରାମବାସୀ ଖବର ପାଇ ପୋଲିସକୁ ଖବର ଦେବା ସହ ଘରକୁ ଘେରି ଯାଇଥିଲେ। ପୋଲିସ ଆସୁଥିବାର ଖବର ପାଇ ଘର ପଛପଟ ଦେଇ ଡକାୟତମାନେ ଚାଲିଯାଇଥିଲେ। ଡକାୟତମାନେ 15 ଭରି ସୁନା ରୂପା ସହ 60,000 ଟଙ୍କା ଲୁଟି ନେଇଛନ୍ତି। ଡକାୟତମାନେ ଛାଡ଼ି ଯାଇଥିବା ଦୁଇଟି ବାଇକ୍କୁ ପୋଲିସ ଜବତ କରିଛି। 2 ଦିନ ତଳେ ନିକଟସ୍ଥ ବାଲିପୋଖରୀ ଗାଁରେ ମଧ୍ୟ ଏଭଳି ଡକାୟତି ଉଦ୍ୟମ କରି ବିଫଳ ହୋଇଥିବା କିଛି ଗ୍ରାମବାସୀ ପ୍ରକାଶ କରିଛନ୍ତି। ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳାର କରାଳ ରୂପ, ନାକେଦମ ହେଲାଣି ଜଳସମ୍ପଦ ବିଭାଗ। କଟକ ସାଲେପୁର ଗୁଆଳିନାସୀ ନଦୀ ମୁହାଣକୁ ସୁରକ୍ଷା ଦେବାକୁ ପୁରା ନାକେଦମ ହୋଇଛି। ଆଉ ମୁହାଣରେ ଯେତେ ବାଉଁଶ ଓ ବାଲିବସ୍ତା ପକାଇ ଅସ୍ଥାୟୀ ବନ୍ଧ ବାନ୍ଧିବାକୁ ଚେଷ୍ଟା କରାଯାଉଛି, ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ସବୁକିଛି ଭସାଇ ନେଉଛି। ନଦୀ ଗର୍ଭରୁ ପାଖାପାଖି 600 ମିଟର ନଦୀପଟା ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହୋଇଗଲାଣି। ସବୁ ଚେଷ୍ଟା ପରେ ଚିତ୍ରୋତ୍ପଳା ପାଖରେ ହାର ମାନିଛି ମଣିଷ। ଗତକାଲି ସନ୍ଧ୍ୟାରେ ଏଠାକାର ଗ୍ରାମବାସୀ ଚିତ୍ରୋତ୍ପଳାର ଶରଣ ପଶିଛନ୍ତି, ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା କଲେ ଶାନ୍ତ ହୋଇଯିବ ଚିତ୍ରୋତ୍ପଳା। ତେବେ ଆଜି ସକାଳୁ ଟିକିଏ ପାଣି କମିଛି, ହେଲେ ଅତଡ଼ା ସେମିତି ଖାଉଛି। ପାଣି ସ୍ରୋତ ଆହୁରି ନ କମିଲେ ସେମିତି କୂଳ ଖାଇ ଯାଉଥିବ ଚିତ୍ରୋତ୍ପଳା। ବନ୍ୟା ଛାଡ଼ିଯିବା ପରେ ଏବେ ଘର ସଜାଡ଼ିବାର ବେଳ। ପୁରୀ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି କଣାସ ଅଞ୍ଚଳର ବନ୍ୟା ପରିସ୍ଥିତି। ବନ୍ୟା ଜଳ କମିବା ପରେ ଏବେ ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ। ଦୀର୍ଘ ଦିନ ଧରି ପାଣି ଘେରରେ ରହିବା ପରେ ଘରକୁ ଫେରି ନଷ୍ଟ ହୋଇଥିବା ଆସବାବପତ୍ର ଓ ଘରଦ୍ୱାର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ଦୋକନ୍ଦା ଗାଁର ଦୃଶ୍ୟ ମଧ୍ୟ କିଛି ବିପନ୍ନଙ୍କ ଅବସ୍ଥା ଶୋଚନୀୟ। ଏପଟେ ବନ୍ୟା ପରବର୍ତ୍ତୀ ସମୟରେ ବିପନ୍ନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଣରେ ଲାଗିଛି ପ୍ରଶାସନ। ଦୋକନ୍ଦା ଗାଁରେ ପ୍ରଶାସନ ପକ୍ଷରୁ ଦୁଇ ଓଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ବନ୍ୟା ଘେରରେ ରହିଥିବା ତଥା ଆଂଶିକ କ୍ଷୟକ୍ଷତି ହୋଇଥିବା ତରପଡ଼ା, ବଡ଼ାସ, ବାଲିପାଟଣା ଓ କଖାରୁବସ୍ତ ଭଳି ଗାଁରେ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଭାବେ ଚୁଡ଼ା, ଗୁଡ଼ ଓ ପାଣି ଯୋଗାଇ ଦିଆଯାଉଛି। ବନ୍ୟା ପରେ ପାନୀୟ ଜଳର ସମସ୍ୟା ଯେପରି ଦେଖା ନ ଦିଏ, ସେଥିପାଇଁ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବନ୍ୟା ଜଳ କମିଥିଲେ ମଧ୍ୟ ଅନେକ ସ୍ଥାନରେ ଲୋକଙ୍କ ଜୀବନ ସ୍ୱାଭାବିକ ହେବାକୁ ଆହୁରି କିଛି ସମୟ ଲାଗିବ। ବନ୍ୟାରେ ହଜାର ହଜାର ଏକର ଚାଷ ଜମି ଦୀର୍ଘ ଦିନ ଧରି ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ଆଶଙ୍କା ରହିଛି। ଏବେ ଚାଷୀଙ୍କ ନଜର କ୍ଷୟକ୍ଷତି ଆକଳନ ଓ ସରକାରୀ ସହାୟତା ଉପରେ। ପ୍ରଶାସନ ପକ୍ଷରୁ ଜମିରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଶୁଖିଯିବା ପରେ କ୍ଷତିଗ୍ରସ୍ତ ଚାଷ ଜମିର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଣାସ ବିଡିଓ।
ବିରୂପା ଶାଖା ଗେଙ୍ଗୁଟି ଓ ଖରସ୍ରୋତାର ଶାଖା କେଲୁଅ ନଦୀରେ ବନ୍ୟା ଆସିବା ଫଳରେ ଯାଜପୁରର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି, ଯାହାର ପ୍ରଭାବରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି କ୍ଷୟକ୍ଷତି ଉଦ୍ଧାର, ରିଲିଫ ସହାୟତା ଓ ମରାମତି ଆଦି କାର୍ଯ୍ୟର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ବଡ଼ଚଣା ବିଧାୟକ ଅମର ନାୟକ, ଜିଲ୍ଲାପାଳ ଅମ୍ବର କୁମାର କର, ବ୍ଲକର ବିଡିଓ, ସ୍ଥାନୀୟ ଦର୍ପଣ ତହସିଲଦାର ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବନ୍ୟାର ସ୍ଥିତିକୁ ନେଇ ବିଧାୟକ ଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଆଲୋଚନା କରିବା ସହିତ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିଥିଲେ। ତେବେ ବନ୍ୟା ପାଣି ସମ୍ପୂର୍ଣ୍ଣ ନିଷ୍କାସନ ପରେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବିଧାୟକ କହିଛନ୍ତି। ବନ୍ଦେ ମାତରମ୍ ଗାନ ନେଇ କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା। ରାଜ୍ୟର ସମସ୍ତ ସ୍କୁଲରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। ବନ୍ଦେ ମାତରମ୍ ପରେ ହିଁ ବୋଲାଯିବ ଜନଗଣମନ। ସ୍କୁଲରେ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତ ପରିବେଷଣ ପାଇଁ ନୂଆ ନିୟମ। ରାଜ୍ୟର ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣମନ ପରିବେଷଣକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ତାଗିଦ କରିଛନ୍ତି। ଆଉ ଏହି ସ୍କୁଲରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ମୁଖ୍ୟ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ପଠାଇଛି। ନିର୍ଦ୍ଦେଶରେ ଆହୁରି ଉଲ୍ଲେଖ ରହିଛି ଯେ ଜାତୀୟ ସଙ୍ଗୀତ ବଜାଯାଉଥିବା କିମ୍ବା ଗାନ କରାଯାଉଥିବା ସମୟରେ ସମସ୍ତେ ସାବଧାନ ମୁଦ୍ରାରେ ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରିବେ। ତେବେ ଚଳଚ୍ଚିତ୍ର କିମ୍ବା ପ୍ରାମାଣିକ ଚିତ୍ରର ଅଂଶ ଭାବେ ଜାତୀୟ ସଙ୍ଗୀତ ପ୍ରସାରଣ ହେଲେ ଦର୍ଶକଙ୍କୁ ଛିଡ଼ା ହେବାକୁ ବାଧ୍ୟ କରାଯିବ ନାହିଁ। ଏଥିସହିତ ଉଭୟର ମୂଳ ଲିପି, ଶବ୍ଦ, ଉଚ୍ଚାରଣ ଓ ସ୍ୱରକୁ ସଠିକ ଭାବେ ଅନୁସରଣ କରିବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ସକାଳର ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହିତ କରାଯିବ। ଆଉ ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ପ୍ରତି ସମ୍ମାନବୋଧ ବୃଦ୍ଧି କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ବାଲେଶ୍ୱରର ଝିଅକୁ ଛାଡ଼ି ମା ଚାଲିଯିବା ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ବାଲେଶ୍ୱର ସାଂସଦଙ୍କ ହସ୍ତକ୍ଷେପ ପରେ ବାପାଙ୍କ ପାଖକୁ ଫେରିଛି ନାବାଳିକା। ସେପଟେ ଘଟଣାର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସତ୍ୟବାନ ନାୟକଙ୍କ ପତ୍ନୀ କରିଶ୍ମା ବିଶ୍ୱାଳ। କରିଶ୍ମା ବିଶ୍ୱାଳ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ପାଲଟା ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀ ଅନ୍ୟ ଏକ ବିବାହ କରି ସ୍ତ୍ରୀଙ୍କୁ ମୁମ୍ବାଇରେ ରଖିଛନ୍ତି, ତାଙ୍କୁ ବଦନାମ କରୁଛନ୍ତି। ତାଙ୍କ ଝିଅକୁ ଫେରାଇ ଦିଆଯିବା ପାଇଁ ସେ ଗ୍ରିଭାନ୍ସରେ ଜିଲ୍ଲା ପ୍ରଶାସନକୁ ଜଣାଇଥିବା କହିଛନ୍ତି। ବନ୍ୟାରେ ଧୋଇଗଲା ମେଗା ପାନୀୟ ଜଳ ପ୍ରକଳ୍ପର ଲୁହା ବ୍ରିଜ। 10 ଖଣ୍ଡ ଗାଁ ଜଳଯୋଗାଣରୁ ହେଲେ ବଞ୍ଚିତ। ଅନୁଗୁଳ ଜିଲ୍ଲା କଣିହାଁ ହାଟପଡ଼ିଆ ନିକଟସ୍ଥ ଟିକିରା ନଦୀରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଲୁହା ବ୍ରିଜ ବନ୍ୟା ଜଳରେ ଧୋଇଯାଇଥିବା ସହ ବ୍ରିଜ ଉପରେ ଥିବା ପାଣି ପାଇପ୍ ଲାଇନ୍ ମଧ୍ୟ ଭାଙ୍ଗିଯାଇଛି। ସ୍ଥାନୀୟ ଲୋକମାନେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ତେବେ ପାଇପ୍ ଲାଇନ୍ ଭାଙ୍ଗିବା କାରଣରୁ ପାଖାପାଖି 10 ଖଣ୍ଡ ଗାଁରେ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକମାନେ ପାଣି ପାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣାର ନିରପେକ୍ଷ ତଦନ୍ତ କରି ପାଇପ୍ ଲାଇନ୍ ଏବଂ ବ୍ରିଜର ମରାମତି ସହ ଜଳ ଯୋଗାଣ ସ୍ୱାଭାବିକ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କଣ୍ଟାବାଞ୍ଜିର କଂଗ୍ରେସ ପକ୍ଷରୁ କଣ୍ଟାବାଞ୍ଜି, ତୁର୍କେଲା ଓ ମୁରିବାହାଲ ବ୍ଲକର ବିଏଲ୍ଏ ସଦସ୍ୟମାନଙ୍କୁ ନେଇ ବିଏଲ୍ଏ 2 ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ପ୍ରଦେଶ କଂଗ୍ରେସ କମିଟିର ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ସମେତ ଅନ୍ୟାନ୍ୟ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ଶିବିରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା।